ଯେକୌଣସି ମୁହୂର୍ତ୍ତରେ ବାଜିପାରେ ନିର୍ବାଚନୀ ବିଗୁଲ। ତା ପୂର୍ବରୁ ଚାଲିଛି ସମରସଜ୍ଜା। କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣି ମଇଦାନରେ ଛିଡ଼ା କରାଇଛି। ଏଭଳିକି ପ୍ରିୟଙ୍କା ବାରାଣସୀରୁ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଚର୍ଚ୍ଚା ସହ ମୋଦି ପୁରୀରୁ ଲଢ଼ିବା ସମ୍ଭାବନା ଉପରେ ପ୍ରଶ୍ନବାଚୀ ଲାଗିଛି। ଏପଟେ ପ୍ରିୟଙ୍କାଙ୍କ ପ୍ରଭାବ ଓଡ଼ିଶା ରାଜନୀତି ଉପରେ ପଡ଼ିବ ବୋଲି ରାଜ୍ୟ କଂଗ୍ରେସ ମଧ୍ୟ ଆଶା ବାନ୍ଧିଛି। ଅନ୍ୟପଟେ ବିଜେପି ଏବଂ କଂଗ୍ରେସର ସବୁ ଅସ୍ତ୍ରକୁ ପ୍ରତିହତ କରିବା ପାଇଁ ବିଜେଡି ନୂଆ ନୂଆ ଅସ୍ତ୍ର ପ୍ରସ୍ତୁତ କରୁଛି। କ୍ଷମତା ଦଖଲ ପାଇଁ ଆରମ୍ଭ ହୋଇଯାଇଛି ଜୋରସୋର କସରତ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19। ଆଜି ଦେଖିବା ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଏବଂ ଡାବୁଗାଁ ବିଧାନସଭା ଆସନ। ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଗଡ଼ରେ ଏବେ ବିଜୁ ଜନତା ଦଳର ଶଙ୍ଖ ବାଜୁଛି। 2009ରେ ଏହି ଆସନ ସଂରକ୍ଷିତ ହେବା ପରେ ଏଠାକାର ରାଜନୀତି ସମ୍ପୂର୍ଣ୍ଣ ବଦଳି ଯାଇଛି। ବିଜେଡିର ମନୋହର ରନ୍ଧାରୀ ସେବେଠାରୁ ବିଧାୟକ ଅଛନ୍ତି, କିନ୍ତୁ ସେ ବହୁ ବିବାଦରେ ଛନ୍ଦି ହୋଇ ପଡ଼ିଥିବାରୁ ବିଜେଡି ଏଥର କି ଗୋଟି ଚାଳନା କରିବ ତା ଉପରେ ସମସ୍ତଙ୍କ ନଜର। ଏକଦା ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ, ଭେଟରାନ ନେତା ହବିବୁଲ୍ଲା ଖାନଙ୍କ ଏହି ଗଡ଼ରେ ଏବେ କ'ଣ ରହିଛି ରାଜନୈତିକ ସ୍ଥିତି, ଆସନ୍ତୁ ତା ଉପରେ ନଜର ପକାଇବା।
ନବରଙ୍ଗପୁର ବିଧାନସଭା ଆସନ ନବରଙ୍ଗପୁର ମ୍ୟୁନିସିପାଲିଟି, ନବରଙ୍ଗପୁର ବ୍ଲକ, ନନ୍ଦାହାଣ୍ଡି ବ୍ଲକର 11ଟି ପଞ୍ଚାୟତ, ତେନ୍ତୁଳିଖୁଣ୍ଟି ବ୍ଲକର 15ଟି ପଞ୍ଚାୟତ ଓ କୋଷାଗୁମୁଡ଼ା ବ୍ଲକର 10ଟି ପଞ୍ଚାୟତକୁ ନେଇ ଗଠିତ। ଭୋଟର ସଂଖ୍ୟା ପ୍ରାୟ 2,10,000ରୁ ଅଧିକ। 2009ରେ ସୀମା ପୁନଃ ନିର୍ଦ୍ଧାରଣ ପରେ ଏହି ଆସନ ଅନୁସୂଚିତ ଜାତିବର୍ଗ ଲାଗି ସଂରକ୍ଷିତ ହୋଇଛି। ଏହା ପରଠାରୁ କଂଗ୍ରେସ ଗଡ଼ରେ ଶଙ୍ଖ ବାଜୁଛି। ନବରଙ୍ଗପୁରର ଅପ୍ରତିଦ୍ୱନ୍ଦ୍ୱୀ ନେତା ଜନାବ ହବିବୁଲ୍ଲା ଖାନଙ୍କ ଗଡ଼କୁ ଏବେ ବିଜେଡି ଦଖଲ କରିଛି। 4 ଦଶନ୍ଧି ଧରି ନବରଙ୍ଗପୁର ହବିବୁଲ୍ଲା ଖାନଙ୍କ ଦଖଲରେ ଥିଲା। 1971ରୁ ସେ ଲଗାତାର 9 ଥର ବିଧାୟକ ହୋଇଥିଲେ। 1971, 1974ରେ ସ୍ୱତନ୍ତ୍ର ପାର୍ଟି ଟିକେଟରେ 2 ଥର ଓ କଂଗ୍ରେସ ଟିକେଟରେ 1977ରୁ 2009 ପର୍ଯ୍ୟନ୍ତ 7 ଥର ବିଧାୟକ ହୋଇଥିଲେ। କିନ୍ତୁ 2009ରେ ଏହି ଆସନ ସଂରକ୍ଷିତ ହେବା ପରେ ହବିବୁଲ୍ଲା ଖାନ ଆଉ ଲଢ଼ି ପାରିନଥିଲେ। ହବିବୁଲ୍ଲା ସରପଞ୍ଚରୁ ରାଜନୀତି ଜୀବନ ଆରମ୍ଭ କରି ରାଜ୍ୟ ମନ୍ତ୍ରିମଣ୍ଡଳରେ ବହୁ ସମୟରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇଥିଲେ। ଏହା ପୂର୍ବରୁ କଂଗ୍ରେସ ନେତା ସଦାଶିବ ତ୍ରିପାଠୀ ନବରଙ୍ଗପୁରର ପ୍ରଥମ ବିଧାୟକ ହେବା ସହ ଏଠାରୁ ତିନି ତିନି ଥର ବିଧାୟକ ହୋଇଥିଲେ। ରାଜ୍ୟରେ ରାଜନୈତିକ ଅସ୍ଥିରତା ଲାଗି ରହିଥିବା ବେଳେ ସଦାଶିବ ତ୍ରିପାଠୀ 1965 ମସିହାରେ 2 ବର୍ଷ ପାଇଁ ଓଡ଼ିଶାର ପଞ୍ଚମ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଥିଲେ। ତେବେ ଏହି ଆସନ 2009ରେ ସଂରକ୍ଷିତ ହେବା ପରେ ଏଠାରେ ରାଜନୀତି ବଦଳିଛି। ବିଜେଡି ହାତକୁ କ୍ଷମତା ଯାଇଛି। ଏବେ ଆସନ୍ତୁ ନଜର ପକାଇବା ଗତ 2014 ନିର୍ବାଚନ ଉପରେ। 2014ରେ କଂଗ୍ରେସ ପ୍ରାର୍ଥୀ ସଦନ ନାୟକଙ୍କୁ 11,389 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ମନୋହର ରନ୍ଧାରୀ ବିଜୟୀ ହୋଇଥିଲେ। ମନୋହର ରନ୍ଧାରୀଙ୍କୁ 76,659 ଖଣ୍ଡ ଭୋଟ ମିଳିଥିବା ବେଳେ ସଦନ ନାୟକଙ୍କୁ ମିଳିଥିଲା 65,270 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ପ୍ରତିଯୋଗିତା ପର୍ଯ୍ୟାୟକୁ ଆସିପାରିନଥିଲେ। ବିଜେପିର ବୀରେନ୍ଦ୍ର ପୂଜାରୀଙ୍କୁ 13,496 ଖଣ୍ଡ ଭୋଟ ମିଳିଥିଲା। 2017 ପଞ୍ଚାୟତ ନିର୍ବାଚନରେ ନବରଙ୍ଗପୁରର 8ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 5ଟି ବିଜେଡି, 2ଟି କଂଗ୍ରେସ ଓ ବିଜେପି ଗୋଟିଏ ଜୋନ୍ ଅକ୍ତିଆର କରିଛି। କିନ୍ତୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର 3ଟି ବ୍ଲକ ବିଜେଡି କବ୍ଜାରେ ଥିବାବେଳେ ଗୋଟିଏ କଂଗ୍ରେସ ଦଖଲରେ ରହିଛି। ତେବେ ଏଥର ପୂର୍ବ ଗଡ଼ ଅକ୍ତିଆର ପାଇଁ କଂଗ୍ରେସ ମଧ୍ୟ ରଣନୀତି ପରିବର୍ତ୍ତନ କରିବାକୁ ସଜବାଜ ହୋଇଛି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୂର୍ବରୁ ବହୁ ଗୁରୁତ୍ୱ ରଖୁଥିବା ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ହେବା ପରେ ରାଜନୀତି ବଦଳିଛି। ବିଜେଡି ହାତକୁ ଯାଇଛି ନବରଙ୍ଗପୁର ଆସନ। ସରକାରୀ ଦଳ ହାତକୁ ଯାଇଥିବାରୁ ଲୋକଙ୍କ ଆଶା ଏବଂ ଆକାଂକ୍ଷା ମଧ୍ୟ ବୃଦ୍ଧି ପାଇଛି। ଏହା ଏକ ଚାଷ ଉପଯୋଗୀ ଅଞ୍ଚଳ ହୋଇଥିବାରୁ ଜଳସେଚନ ସୁବିଧା, କେନାଲ ନିର୍ମାଣ ଉପରେ ସବୁବେଳେ ଦାବି ହୋଇ ଆସୁଛି। ଇତିମଧ୍ୟରେ ମନୋହର ରନ୍ଧାରୀ ପ୍ରାୟ 9 ବର୍ଷ ଏଠାକାର ବିଧାୟକ ହେଲେଣି। ଏହି 9 ବର୍ଷ ମଧ୍ୟରେ ଲୋକଙ୍କର କେତେ ଆଶା ଆକାଂକ୍ଷା ପୂରଣ କରିଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ଅନ୍ୟପଟେ ଦେଖିବା ବିରୋଧୀ କ'ଣ କହୁଛନ୍ତି।
ଆମ ସରକାରରେ ଅନେକ ଯୋଜନା ହେଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଦ୍ୟୁତକରଣ ଏବଂ ସମସ୍ତଙ୍କୁ କିଭଳି ଭାବରେ ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତଙ୍କୁ ସାମିଲ କରି ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଯୋଜନା କରାଯାଇଛି ଏବଂ ବିଜୁ ପକ୍କା ଘର ଯୋଜନାରେ ସମସ୍ତଙ୍କୁ ଘର କେମିତି ଦିଆଯିବ, ଏଇଟା ସବୁ ପ୍ରତିଶ୍ରୁତି ଦେଇଥିଲୁ। ଏବଂ ଇରିଗେସନ୍ ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯଦ୍ୱାରା କି ଆମେ 4ଟି ମେଗାଲିଫ୍ଟ ମାଧ୍ୟମରେ ଆମେ ପାଖାପାଖି 40,000 ଏକର ଜମିରେ ଚାଷ ପାଇଁ ଆମେ ଇରିଗେସନ୍ ଆମର 4ଟି ମେଗାଲିଫ୍ଟ ପଏଣ୍ଟ ଦେଇକରି ଆମେ ପାଖାପାଖି 400 କୋଟି ଟଙ୍କାର ସେଇଟା କରିକି ଖର୍ଚ୍ଚ କରି କରିଛୁ। ଏବଂ ପିଇବା ପାଣି ପାଇଁ ଏ ବର୍ଷ ମଧ୍ୟ ଆମେ କରିଛୁ, ସମସ୍ତ ଗ୍ରାମରେ ପାଇପ୍ ଯୋଗେ ପିଇବା ପାଇଁ ଗୋଟେ ମେଗା ୱାଟର ସପ୍ଲାଏ ସିଷ୍ଟମ କରିବା ପାଇଁ ବ୍ୟବସ୍ଥା ହେଇକି ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ହେଇଛି, ଯାହାଦ୍ୱାରା କି ଆମେ ସମସ୍ତ ଜନସାଧାରଣ ଆମ ପ୍ରତି ଖୁସି ଅଛନ୍ତି।
1978 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ସବୁ ଶୁଣିକିରି ଆସୁଛୁ ଯେ ଜଳସେଚନ ପାଇଁ ନବରଙ୍ଗପୁର ଜିଲ୍ଲାକୁ ସବୁବେଳେ ହେଉଛି ସୁବିଧା ଦିଆହେବ। The then prime minister Morarji Desai, steel minister ଥିଲେ ବିଜୁ ପଟ୍ଟନାୟକ, ତାଙ୍କଠୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ନିର୍ମଳ ରାୟ, ତାଙ୍କଠୁ 22 ବର୍ଷ ହେଲାଣି ଶୁଣୁଛୁ ଯେ ନବରଙ୍ଗପୁରରେ ଜଳସେଚନ ହେବ। କେତେ ପରସେଣ୍ଟ ହେଉଛନ୍ତି? ସେମାନେ ତ ଖାଲି ୱାଦା କରୁଛନ୍ତି, ସବୁବେଳେ କହୁଛନ୍ତି ସେମାନେ ଆମେ 35% ଜଳସେଚନ କରିବୁ। ଆଉ ନବରଙ୍ଗପୁର ଜିଲ୍ଲାକୁ ଜଳସେଚନ ବିନା କେବେ ହେଲେ ନବରଙ୍ଗପୁର ଜିଲ୍ଲାରେ କେବେ ହେଲେ ଶସ୍ୟ ଶ୍ୟାମଳା ହେଇପାରିବ ନାହିଁ। ସବୁବେଳେ ଦେଖିଲେ ଡବଲ କ୍ରପ୍ ନହେଲେ କେବେ ଲୋକମାନେ ସବୁବେଳେ ଏଠି ଅନଏମ୍ପ୍ଲୟମେଣ୍ଟ ଆମେ ସବୁ କରିପାରିବୁ ନାହିଁ, ଏଇଟା ଆମେ ନିର୍ଣ୍ଣୟ କରୁଛୁ।
ପ୍ରକୃତରେ କ'ଣ କରିଛନ୍ତି ନେତା? କେତେ ବିକଶିତ ହୋଇଛି ନବରଙ୍ଗପୁର? କେଉଁ ସମସ୍ୟା ଦୂର ହୋଇଛି ଏବଂ କ'ଣ ବାକି ରହିଛି? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନବରଙ୍ଗପୁରର ଭୋଟର।
ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି 2 ନମ୍ବର କିଏ ହେବ, କିନ୍ତୁ ଆମେ 1 ନମ୍ବରରେ ଅଛୁ। ଆଉ ଭାରତୀୟ ଜନତା ପାର୍ଟିର କଥା କହିବି, ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ପ୍ରାୟ ନାହିଁ କହିଲେ ଚଳେ।
ଛତିଶଗଡ଼ ରାଜ୍ୟର ଚାଷୀମାନଙ୍କର ଋଣ ଛାଡ଼ ପ୍ରଭାବ ଏ ଅଞ୍ଚଳରେ ପଡ଼ିଛି। ଏଥର ସମସ୍ତ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ ଆମମାନଙ୍କୁ ସହଯୋଗ କରିବେ ଏବଂ ବିଜୟ ସୁନିଶ୍ଚିତ, ଏଥିରେ ଦ୍ୱିମତ ନାହିଁ।
ଭାରତୀୟ ଜନତା ପାର୍ଟି ଏକ ବ୍ୟକ୍ତିକେନ୍ଦ୍ରିକ ଦଳ ନୁହେଁ, ସାଙ୍ଗଠନ କେନ୍ଦ୍ରିକ ଦଳ। ଏହି ଦଳରେ ଯାହା ଯିଏ ବି ଦଳୀୟ ଚିହ୍ନରେ ଶୃଙ୍ଖଳାଗତ ଭାବରେ ଲଢ଼ାଇ କରିବ, ତାର ବିଜୟ ନିଶ୍ଚିତ।
ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ଟଙ୍କାକିଆ ଚାଉଳ ଠାରୁ ଆରମ୍ଭ କରି ମହାପ୍ରାଣ ଯୋଜନା ପର୍ଯ୍ୟନ୍ତ। ତେଣୁ ମୁଁ କହିବି ନିଶ୍ଚିତ ଭାବରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିଧାନସଭାରେ ଆଗାମୀ ନିର୍ବାଚନରେ ନବରଙ୍ଗପୁରର ବିଜେଡ଼ିର ବିଧାୟକ ହିଁ ନିର୍ବାଚିତ ହେବେ।
ଚାଷୀଙ୍କର କୌଣସି ସୁବିଧା ହେଲା ନାହିଁ। ଚାଷୀ ପାଣି ପାଇଁ ବହୁତ ଆଶା କରିଥିଲୁ, ପାଣି ଇନ୍ଦ୍ରାବତୀର କେନାଲ ଦ୍ୱାରା ଦେବୁ ବୋଲିଥିଲେ, ସେ ଦେଲେ ନାହିଁ, ବିଫଳ ହେଲେ। ମୁଖ୍ୟମନ୍ତ୍ରୀ ଇଲେକ୍ସନ ପୂର୍ବରୁ ଆସିକରି ଇନ୍ଦ୍ରାବତୀରେ ଶୁଭ ଦେଇଥିଲେ, ସେ ପାଣି ବି କେନାଲ ଦ୍ୱାରା ଦେଲେ ନାହିଁ। ଏଥର ଚାଷୀ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି।
ମୁଁ ଭୋଟ ଦେବି କଂଗ୍ରେସ ଦଳକୁ, କାରଣ ଦୁଇ ଦୁଇ ଥର ଏଠି ହାରି ଯାଇଛନ୍ତି କଂଗ୍ରେସ ପୂର୍ବତନ ବିଧାୟକ ସଦନ ନାୟକ। ଏବେ ମୁଁ ଆଶା କରୁଛି ତାଙ୍କୁ ଭୋଟ ଦେଲେ କିଛି ନା କିଛି ନବରଙ୍ଗପୁର ଜିଲ୍ଲାରେ ପରିବର୍ତ୍ତନ ହେବ।
ବିଜେଡ଼ିକୁ ଭୋଟ ଦେବୁ ଆଉ ଦେବା ପାଇଁ ମିଶା ଇଚ୍ଛୁକ। କ'ଣ ପାଇଁ ବିଜେଡ଼ି ସବୁ କାମରେ ସାହାଯ୍ୟ କରୁଛି, ସବୁ କାମ କରିଛି, ଆଉ ଏଥର ମଧ୍ୟ ବିଜେଡ଼ି କରିବ ବୋଲି ଆମକୁ ସବୁ ଆଶା ଅଛି।
ରାସ୍ତାଘାଟ, ନାଳ, ଆମର ସବୁ ଆମର ସାହିର ପୁରା ଭଲ କାମ ହେଇଛି। ବିଜେଡ଼ି ସରକାରଟା, ବିଜେଡ଼ିକୁ ଏକା ଆମେ ଭୋଟ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ତିନି ଥର ହେଲାଣି ଆମେ ବିଜେଡ଼ିକୁ ଦେଇ ଦେଇକି ଯାଉଛୁ। ଥରେ ଆମେ ସରକାର ଚେଞ୍ଜ କରୁ ବୋଲିକରି ଆମେ କଂଗ୍ରେସକୁ ଯୋଜନା କରୁଛୁ ଯେ କଂଗ୍ରେସକୁ ଦେବା ପାଇଁ।
ଏ ଚାଉଳ କାର୍ଡ କରିଦେଲା, ପେନସନ କରିଦେଲା, ଆମେ ବିଜେଡି କି ଏକା ଭୋଟ ଦେବୁ ବାବୁ।
ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦେଲେ ପରିବର୍ତ୍ତନ ସ୍ୱର ଆସୁଛି। ପରିବର୍ତ୍ତନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଭୋଟ ଦେବାକୁ ପଡ଼ିବ।
ବିଭିନ୍ନ ମୁଦ୍ଦାକୁ ନେଇକରି ଗାଁ ଗହଳିରେ କାର୍ଯ୍ୟକର୍ତ୍ତାମାନେ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଯାଇକରି ଆଜି ଆନ୍ଦୋଳନ ବି ଆରମ୍ଭ କଲେଣି ଏବଂ କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଗଲାଣି।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଶାସକ ଦଳ ବିଜେଡ଼ିରେ ବିଧାୟକ ମନୋହର ରନ୍ଧାରୀଙ୍କ ସହ ଆଉ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସୁଛି। ଦୁଇଥର ବିଧାୟକ ହେବା ପରେ ମନୋହର ରନ୍ଧାରୀଙ୍କ ବିରୋଧରେ ମଧ୍ୟ ଆସିଛି କିଛି ଅଭିଯୋଗ, ଯେଉଁ ଅଭିଯୋଗକୁ ନେଇ ଦଳୀୟ ସ୍ତରରେ ମଧ୍ୟ ଗୁଞ୍ଜରଣ ସୃଷ୍ଟି ହୋଇଛି। ତେବେ ବିଜେଡି ଏଥର ତାଙ୍କୁ ପ୍ରାର୍ଥୀ କରିବ ନା ଅନ୍ୟ ଚେହେରା ସାମ୍ନାକୁ ଆଣିବ, ତାକୁ ନେଇ ଅଙ୍କ କଷା ଚାଲିଛି। ସେଭଳି ପୂର୍ବତନ ସାଂସଦ ଖଗପତି ପ୍ରଧାନୀଙ୍କ ପୁତୁରା ସଦାଶିବ ପ୍ରଧାନୀଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସର ପୁରୁଣା ଚେହେରା ସଦନ ନାୟକଙ୍କ ସହ ଆଉ ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେପଟେ ବିଜେପି କିନ୍ତୁ ନୂଆ ଚେହେରା ତଲାସରେ ରହିଛି। ସରକାରୀ ଚାକିରିରେ ଥିବା ଗୌରୀ ମାଝୀଙ୍କୁ ବିଜେପି ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି।
ଏଠି ଆମର ଲଢ଼େଇ କୌଣସି ଦଳ ସହିତ ନାହିଁ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ ସେମାନଙ୍କର ଲଢ଼େଇ ହେବ। ତେଣୁ ଏଇ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆମେ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଯେଉଁ ଚେଷ୍ଟା କରିଥିଲୁ, ଆଗାମୀ ଦିନରେ ମଧ୍ୟ ଚେଷ୍ଟା କରିବୁ। ତେଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ସଭାପତି ନବୀନ ବାବୁ ନିଷ୍ପତ୍ତି ନେବେ ଯେ କିଏ ଏଠି ପ୍ରତିନିଧିତ୍ୱ କଲେ ଜନସାଧାରଣଙ୍କ ସୁବିଧା ଅସୁବିଧାରେ ଆମେ ତାଙ୍କୁ ସୁବିଧା କରିବା ପାଇଁ ଚେଷ୍ଟା କରିବୁ।
ଆଗାମୀ ଦିନରେ ନବୀନ ପଟ୍ଟନାୟକ ଯେଉଁ 33% ରିଜର୍ଭେସନ କରୁଛନ୍ତି, ତାହିଁରେ ନିଶ୍ଚୟ ନବରଙ୍ଗପୁରକୁ ମୁଁ ଦେବେ ବୋଲି ମୁଁ ଆଶା କରୁଛି। ନବୀନ ପଟ୍ଟନାୟକର ଯେଉଁ ଭାଷା, ଯେଉଁ ଜ୍ଞାନ ତାଙ୍କର ଅଛି, ତାଙ୍କର ଅନୁଗାମୀ ହେଇକିରି ଆସିଛି, ନିଶ୍ଚୟ ସେ ମହିଳାମାନଙ୍କୁ ଅଧିକାର ଦେଇଛନ୍ତି, ମହିଳାମାନଙ୍କୁ ଆଗକୁ ନେଇଛନ୍ତି। ସେ ଭରସା ମୋର ନବୀନ ପଟ୍ଟନାୟକ ଅଛି, ନିଶ୍ଚୟ ମୋତେ ସେ ଥଇଥାନ କରିବେ ବୋଲି ମୁଁ ଭରସା ରଖିଛି।
ଦୀର୍ଘ 20 ବର୍ଷ ହେଲାଣି ସେମାନେ ଯାହା ଚଲାଇଛନ୍ତି ସେଇଟା ଲୋକ ବିଶ୍ୱାସ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଲୋକ ବୁଝିପାରିଲେଣି, ଆଉ ସେଇ ଆଉ ଠକାମିରେ ସେମାନେ ପଡ଼ିବେ ନାହିଁ ବା ମିଛରେ ପଡ଼ିବେ ନାହିଁ, ଏଇଟା ମୁଁ ଆଶା କରୁଛି। ତାପରେ ଆମେ ନବରଙ୍ଗପୁର ଜିଲ୍ଲାରେ ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲୋକଙ୍କ ପାଖରେ ଆମେ ରହିଛୁ, ରହିବୁ ମଧ୍ୟ, ତାଙ୍କ ପାଇଁ ସବୁବେଳେ କାମ କରୁଛୁ, ଆମ ପ୍ରତି ତାଙ୍କ ବିଶ୍ୱାସ ଅଛି।